ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛ ସବୁ? ଭଲରେ ଅଛ ତ? ସେମିତି ଜଗନ୍ନାଥଙ୍କ ଦୟାରୁ ସବୁ ଭଲରେ ଥାଅ। ମୋର ଫାଷ୍ଟ ବ୍ଲଗ୍ରେ ଆପଣ ଯେତିକି ଭଲ ପାଇବା ଦେଇଛନ୍ତି, ତା ପାଇଁ ଧନ୍ୟବାଦ। ଓ ଆଜିର ଭିଡ଼ିଓଟା ହେଲା, ଆମେ ସାଙ୍ଗସାଥି ସବୁ ବୁଲିବାକୁ ଯାଉଛୁ ଗୋଟେ ଭଲ ଜାଗାକୁ। ଆଉ ଏବେ କହିବିନି କେଉଁ ଜାଗାକୁ, ଜାଣିଦିଅ ଯେ ମାନେ ଥମ୍ବନେଲ୍ ଦେଖି ଜାଣିଦେଇଥିବ ସେଇଟା କେଉଁ ଜାଗା, କ'ଣ କହିଛି ସବୁ ବି ଥମ୍ବନେଲ୍ରେ ଜାଣିଦେଇଥିବେ। ତ ଏବେ ଯିବା ସେ ଜାଗାକୁ, ବହୁତ ମଜା କରିବା, ବହୁତ ମସ୍ତି କରିବା।
A few moments later.
ବାହାରି ଯାଇଛି। ଏବେ ଆମେ ଟିକେ ବାଇକ୍ ଆଣି ଆସିଛୁ। ଆମେ ଗାଡ଼ିରେ ଟିକେ ପେଟ୍ରୋଲ ପକେଇବା। ଆମେ ନିମାପଡ଼ା, ନିମାପଡ଼ାରୁ ପିପିଲିରେ ପହଞ୍ଚୁ। ପିପିଲିରେ ସବୁ ସାଙ୍ଗମାନେ ଅଛନ୍ତି, ସେଠୁ ଆମେ ବାହାରିବା ଆମ ପିକନିକ୍ ଜାଗାକୁ। ଆଉ ନିମାପଡ଼ାରୁ ଆମେ ଏବେ ଗାଡ଼ିଟା ମୋ ଭାଇଙ୍କ ଘରେ ଥୋଇକିରି ଆମେ ଏବେ ବସ୍ରେ ଯିବୁ ପିପିଲିରେ। ସେଠୁ ଆମେ ସବୁ ସାଙ୍ଗସାଥି ଗୋଟେ ବୋଲେରୋରେ ଯିବୁ ଆମେ ଟୁର୍ରେ। ଆଉ ତମ ଗାଡ଼ି ପୂଜା ଷ୍ଟାର୍ଟ ହେଇଗଲା।
ଦିଟା ଫୁଲ ଖୋଲିଦେ, ତା ଦେହରେ ବାନ୍ଧିଦେ।
ଭଲସେ ବାନ୍ଧେ, ଠାକୁର ଟାକି ବାନ୍ଧେ ହେଲା, ଆଉ ସେଠୁ ବାବାଲା। ଆରେ ଭଲସେ ମୁଣ୍ଡିଆ ମାରେ। ଯାଉ, ଆମର ରାଣ୍ଠୁ ବାବୁ ଆମର ପୂଜା କରିଦେଲେ।
ଲାଇଟ୍ ମାର।
ସାଇ, ଲାଇଟଟା ମାରେ।
ଶୁଭ ଆମର ବଢିଆ ଶୁଭ।
ଭଲସେ ବାଟା ବାହାରୁନି ଆଉ।
ଜୟ ବଜରଙ୍ଗୀ କହି ମାର, ବାସ୍। ପକା। ଏପଟେ ଦେ, ପୁରା ଭାଙ୍ଗି ଦେ, ପୁରା ଫାଳ କରିଦେ। ଗୋଟେ ବାହାରେ ପକେଇବୁ, ଆଉ ଗୋଟେ ଭିତରକୁ ନବ। ସେଇଠି ରଖ, ସେଇଠି ରଖିଦେ।
ଛୋଟଟା ବାହାର ପକେଇ ଦେ।
ଗୋଟେ ବାହାରେ ପକେଇ, ଗୋଟେ କଣ ସେ କଣୁ ରଖ।
ଆମେ ଏବେ ବାହାରିଲୁ ଗଜପତି ଯିବା ପାଇଁ। ଆକାଶ, ସାଇ, ଆକାଶ, ଇଏ ହଉଛି ବଦନ, କାହ୍ନା, ଏଠି ଲିଟି, ଆଉ ଏଇଟା ଆମ ସମୀର ଭାଇ, ଡ୍ରାଇଭର।
ବାହାରିଲୁ ଗଜପତି ପାଇଁ। ପିଲେ ସମସ୍ତେ ଠାକୁରଙ୍କୁ ଡାକ, ଜୟ ଜଗନ୍ନାଥ।
ଆଉ ଦେଖ ଭାଇମାନେ, ଇଏ ଆମର ବାଜା। ଆଉ ଇଏ ପିକନିକ ଆସିଲେ ଆମେ ତାର ଭିଡିଓ କଲରେ ଏନ୍ଜୟ କରୁଛନ୍ତି। ଓ, ତମର କି ଦାନ୍ତ!
ଏଇଟା ପ୍ରପର।
ଏଇଟା ଆମେ
କଣ କହୁନୁ? ଆମେ ଏବେ ପିପିଲିରୁ ବାହାରିକି ଆସି ଜଟଣୀରେ ପହଞ୍ଚି ଯାଇଛୁ। Let's enjoy.
ରାତି ଆସିକିରି 12ଟା 20 ହେଲାଣି। ଦେଖନ୍ତୁ, 12ଟା 20 ହେଲେ ଆମେ ଆସି ଏଠି ଖାଇବା ପାଇଁ ରହିଛୁ। ଦେଖନ୍ତୁ, ଖାଇବା ପାଇଁ ରହିଛୁ ଏଠି। ଦେଖନ୍ତୁ, ଏଠି ଖାଇବାର କାହାର ଅର୍ଡର ଆସିନି। ଇଏ ଅଣଅଣିଆଟାର ଆଗ ଆଇଛି, ଖାଲି ଖାଇବ ବୋଲି ଅଣ ଅଣ ଅଛି। ପିଚୁ ପଡ଼ିଲେ ବି ତାକୁ ଶେଷରେ ମାଗଣା ପିଚୁ ପଡ଼ିଲେ ବି ଖାଇଯିବ। ଦେଖନ୍ତୁ ଏ ପିଲାଟାକୁ, ତାର କି ଦାନ୍ତ!
ଦିଏ କିଏ ଗୋଟେ, ମୁଁ ଖାଇବି କାହାର।
ବଦନ ବି ଦେଖ, ଖାଇବାକୁ ଖାଇଲାଇ।
ମୋର ସେଠି ଗ୍ରହଣ ଦିନ ତ ଯୋଉ ଗହଳି, ଲୋକ ବିରିୟାନୀ ସବୁ ସେଠି ତାର ଖୋଲା ଥିଲା।
ଖାଲି ତ କନ କନ ଆଉ।
ଏଠି ଅଣ୍ଡା ତଡ଼କା, ତା ସହ ପିଆଜ ଟିକେ ହେଇକି।
ଶୀତ ଦିନ ରାତିରେ।
ତ ଆମର ଏବେ ସବୁ ଖାଇବା ଆସିଯାଇଛି।
ଆମର ଏବେ ଆସିଯାଇଛି ଚିକେନ, କ'ଣ ଏଇଟା?
ପନିର ଖାଅ।
One hour later.
ସବୁ ଶେଷ ହେଇଯାଇଛି। କିଏ କୁଆଡ଼େ ଯାଇକିରି ସବୁ ହାତ ଧୁଆ ଧୁଇ ହେଲେ। ଏବେ ଟିକେ ଆମେ ରେଷ୍ଟ ନେଇକିରି ବାହାରିବୁ। ଆଉ ଏବେ ଆମେ ବାହାରି ଯାଇଛୁ ଯିବା ପାଇଁ। ଖିଆପିଆ ସରିଲା। ଏଠି ଦେଖନ୍ତୁ, ଏଠି ଆକାଶ ବାବୁ ଆମର ରେଡି ହୁଅନ୍ତି ଯିବାକୁ। ଜନ ବାବୁ ଆମର ଦେଖନ୍ତୁ, ପୁରା ପେଟ ବାଡେଇ ପୁରା ଆଉଛନ୍ତି।
ପଇସାକୁ ପୁରା ଖାଇବା ଉଠେ।
ଆଚ୍ଛା, କେତେ ଟଙ୍କା ସମୁଦାୟ ହେଲା?
ସମୁଦାୟ ହେଲା ଆମର 1045 ଟଙ୍କା।
ଓ, ଏଇଟା ସେ
10 ଜଣ ଖାଇଲେ।
ହଉ, 1045 ଟଙ୍କାରେ 10 ଜଣ। ହଉ, ତାହେଲେ ସବୁ କାମ ସଇଲା।
କେତେ ଟଙ୍କା ଅଛି ଦେଖୁନୁ ତୁ।
ଦେଖ, ଚକରା ପୁଅ କେତେ ଖାଲି ପଇସା ଗଣୁଛି।
40, 30 ଟଙ୍କା।
ହଉ, ଚାଲ ଏବେ ଗାଡ଼ିରେ। ଆମେ ପହଞ୍ଚି ଯାଇଛୁ ଗଞ୍ଜାମ ବ୍ରହ୍ମପୁର ହାଇୱେରେ। ଦେଖନ୍ତୁ ସେଇଟା। ଏବେ ଦେଖନ୍ତୁ ଆମ ପିଲା ଏଠି କଣ ହଉଛନ୍ତି। ସାର୍ ପିଲାଙ୍କର ପୂଜା ସବୁ ଶୁଣିପାରୁଥିବେ। ଆଉ ସେଟା କେମିତି ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚିତ କହିବେ। ଏଠି ଆମର ଏଟାକାର ଭିଉ ଦେଖିକିରି ଏଠି ସବୁ ରହିଯାଇଛନ୍ତି। ଦେଖନ୍ତୁ, ଏଠି ଆମର ରହିକିରି ଫଟୋ ଫଟୋ ଉଠେଇ ବୋଲି ଅଛନ୍ତି। ଏଇ ଆମ ପଣ୍ଡା ବାବୁ DSLR ଟା ଧରି ଆମର ମାମୁଙ୍କର ଫଟୋ ଉଠଉଛନ୍ତି। କାହ୍ନା ବାବୁ ହେଇଛି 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 ଏକେ। ମଦନ ବାବୁ, ତମେ କିଛି କହିବେ?
କିଛି କହିବିନି, ବାଣ୍ଡ ସବୁ ଓକେ।
ଲିଟି। ବହୁତ ରାତି ହେଇଗଲାଣି। ଏବେ ଆମେ ଘାଟିକୁ ଯାଉଛୁ। ତ ଏତେ ରାତିରେ କିଛି ଦେଖାଯାଉନି, ଭିଡ଼ିଓ ବି ଠିକ୍ସେ ଆସୁନି। ତ ଆମେ ପହଞ୍ଚିକିରି ସବୁ କୋଉଠି କ'ଣ ଅଛି ସବୁ କହିବୁ। ଆଉ ଏବେ ବି ଯେଉଁ ଥଣ୍ଡା ହେଉଛି ଏପଟେ, ବିଶ୍ୱାସ କରିବେନି, ପହଞ୍ଚିଲେ ଜଣାପଡ଼ିବ କେତେ ଥଣ୍ଡା। ଆମ ପିଲାଙ୍କର ପୁଣି ଖଟି ଷ୍ଟାର୍ଟ ହେଇଗଲା, ଦେଖନ୍ତୁ। ଠିକ 5, 5:30 ହେଲାଣି, ମହେନ୍ଦ୍ରଗିରିର ଏଣ୍ଟ୍ରି ଗେଟ୍ରେ ପହଞ୍ଚି ଯାଇଛୁ। ଦେଖନ୍ତୁ ତାର ଭ୍ୟୁ। ଦେଖନ୍ତୁ, ଏଠି ଜଲ ଦେଖାଯାଉଛି। ଦେଖ, ଏଇଠି ଏକା ଚା ଫା ଆମର ପିଇବେ। କି ଶୀତ କରୁଛି ସମୀର। ଆଉ ବଦନ, ଏଇଠି ତମ ଶୀତର କଣ ପରିଣାମ ତମ ପାଖରେ?
5ଟା ସୂର୍ଯ୍ୟୋଦୟ ହଉଛନ୍ତି, ତମେ ଜାଣିଲ।
ରାଣ୍ଟୁ, ତମ ଶୀତର ପରିଣାମ କେମିତି ହଉଛି?
ତ ଇଏ ଯୋଉ ଭଳିଆ ରୋଡ, ଏ ରୋଡ ବି ଉପରେ ଆସି ଯୋଉ ଶୀତ, ସେ ରୋଡରେ ଯେତେ କଷ୍ଟ, ସେ କଷ୍ଟଟା ପୁରା ଦେଖେଇ ଦିଅ। I am so excited for
ଭାଇ, ଦେଖ, Sprite find release one every second. Madan, ଭାଗ କି ଶୀତ ହଉଛି। ଗାଇସ୍, ଦେଖନ୍ତୁ କି ଶୀତ ଏଠି। ଜହ୍ନକୁ ତ ଆପଣ ଦେଖିପାରୁଥିବେ। ଏ ଭ୍ୟୁଜକୁ ଅନୁଭବ କରନ୍ତୁ। ସକାଳେ ଆସିଥିଲା ଏମିତି ଶୀତର। ଲିଟି, ତମେ କଣ କାଢୁଛ?
ଶୀତ କରୁଛି।
ଓ ଭାଇ, ବଦନ, ଆପଣ ଭ୍ୟୁ ବିଷୟରେ କିଛି କହିବାକୁ ଚାହିଁବେ?
କହିବି, ଗାଣ୍ଡୁର ତ ଫେଣ ମାରିଗଲେ, ମୁଁ କଣ କହିବି?
ଗାନା, ଏ ଭ୍ୟୁ ବିଷୟରେ କିଛି କହିବାକୁ ଚାହିଁବେ? ଦେଖନ୍ତୁ, ଆମ ଇଞ୍ଜିନ ବି ଗରମ ହେଇଗଲା। କି ଶୀତ!
ଆରେ ହେଇ, ଲାଇଟର ତ ଅଛି, ଲଗେଇ ଦଉନ ଜଙ୍ଗଲଟାକୁ।
ଆକାଶ ପରିଡ଼ା, ତମେ କିଛି କହିବେ? ଟିକେ ଅନାନ୍ତ ଆଡେ, କିଛି କହିବେ ଆପଣ? ସାଇ, ଆପଣ ଭ୍ୟୁ ବିଷୟରେ କିଛି କହିବାକୁ ଚାହିଁବେ?
ଏଇଟା ତ ବହୁତ ସୁନ୍ଦର ହେଇଛି, କିନ୍ତୁ ଏ ଶୀତର ମାହୋଲ।
ଦେଖିପାରୁଥିବେ ସବୁ ଭ୍ୟୁ। ଏଠି ବି ଦୋକାନ ଅଛି।
ଯଦି ଆପଣମାନେ ବିନା ମୋବାଇଲ ନେଟୱାର୍କରେ ଏଠିକି ମାନେ କୌଣସି ଜାଗା ଆସିବା ବୁଲିବାକୁ ଚାହୁଁଛନ୍ତି, ତାହେଲେ ଏଇଠିକି ଆସନ୍ତୁ। It's really heaven.
ଦେଖିବା, ଆମର ଲିଟିର ଭାଇ ଆସି ବି ପହଞ୍ଚି ଯାଇଛନ୍ତି। ଦେଖନ୍ତୁ, ଆପଣ ଏବେ ଠିକ 5:30 ଭିତରେ ପହଞ୍ଚିଲେ ଭ୍ୟୁଟା ଆପଣ ଇଏ କରିପାରିବେ। ଦେଖନ୍ତୁ, ମହେନ୍ଦ୍ରଗିରି ଜୈବ ଉନ୍ନୟନ କମିଟି ପଢିପାରୁଥିବେ।
ସନ୍ଧ୍ୟା 5ରୁ ସକାଳ 5 ପ୍ରବେଶ ନିଷେଧ।
ଏଇଟା ହଉଛି ଗେଟ୍। ଏଠି ଆମର 50 ଟଙ୍କା ଦେଇ ଯାଇପାରିବେ ତା ଭିତରକୁ, 50 କି 100। ଗରମ ଚା ବି ଅଛୁ। କି ହସ ତମର! ଏଇ ବାହାଦୁରୀ ମାରିଥିଲା, ଏ ବାହାଦୁରୀ ମାରିଥିଲା।
ଆମର ସବୁ ଫଟୋ ଫଟୋ ଉଠେଇକି ଜାରା ଖାରା ଗଲେଣି। ଯେବେ ବି ଏଠିକି ଆସିବେ, ଫଟୋ ଫଟୋ ସବୁ ଉଠେଇବେ। ଦେଖନ୍ତୁ, ଏଠି ଆମର ଫଟୋ ଫଟୋ ଉଠିବା ହଉଛି। ଏଠି ଭ୍ୟୁଜ ତ ଦେଖିପାରୁଥିବେ, ଫଟୋ କେମିତି ଉଠଉଛନ୍ତି ଏଠି। ଆମେ ଏବେ ଉପରକୁ ଯାଉଛୁ ଯୁଧିଷ୍ଠିର ପାଖକୁ। ଉପରେ ଆମ ଯୁଧିଷ୍ଠିର ଅଛନ୍ତି, ଦେଖାଯାଉଥିବେ ପଛରେ। ମୁଁ ତା ପାଖକୁ ନେଇକି ଯାଉଛି। ଭ୍ୟୁଟା ଏଠି ଦେଖିପାରୁଥିବେ। ଯୁଧିଷ୍ଠିର ଦେଖନ୍ତୁ, ଏଠିକି ଯୁଧିଷ୍ଠିର ଦେଖାଯାଉଛନ୍ତି। ମୁଁ ପାଖାପାଖି ଆସି ପହଞ୍ଚି ଯାଇଛି। ଆମର ରାଣ୍ଠୁ ଆଉ ମାମା ସେ ଆସିଛନ୍ତି, ତାଙ୍କ ପଛରେ ତ ବହୁତ ପିଲା ଅଛନ୍ତି। ସେ ପର୍ଯ୍ୟନ୍ତ ପାଖକୁ ଆସିନାହାନ୍ତି। ଏଠି ଚାଲି ଚାଲି ତ ନିଶ୍ୱାସ ବି ନେଇ ହଉନି।
ପହଞ୍ଚିବାକୁ ଆମକୁ ଯେତିକି କଷ୍ଟ ଲାଗିଛି, ସେ କଷ୍ଟ ଆଗରେ ବ୍ୟୁଟି କିଛି ନୁହଁ। ହାଲତ ବହୁତ ଖରାପ ହେଇଗଲାଣି, ତଥାପି ଆମେ ପୁରା ଲାଷ୍ଟ ଯାଏଁ ଯିବୁ, ପୁରା ପିକ୍ ଯାଏ। କିନ୍ତୁ ଏ ଭ୍ୟୁ ଦେଖିଦେଲା ପରେ ଏନର୍ଜି ଦି
ପରେ ଆଜି ଆମେ ଉପରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ସବୁ ପିଲା ଫଟୋ ଉଠାଉଛନ୍ତି। ଆକାଶ ବେଡ଼ା ଆମର ତାର ଭିଉ ଦେଖନ୍ତୁ। ଆମର ଏଠି ଟିକେ ଆଗକୁ ଆସିବା ପରେ ଆମର ଏଠି ଗୋଟେ ଶିବଲିଙ୍ଗ ଦେଖିବାକୁ ପାଇବେ। ଶିବଲିଙ୍ଗ, ବଡ଼ ତ୍ରିଶୂଳ ବି ଅଛି ଏଠି। ଆମର ଭିଉଟା ବି ଚାରିଆଡ଼େ ଦେଖିପାରୁଥିବେ। ଏଠି ଅଛି ଶିବ ମହାକାଲ। ବହୁତ ଉପରେ ପହଞ୍ଚି ଯାଇଛି। ଦେଖନ୍ତୁ, ଚାରିଆଡ଼େ ଭିଉ ଦେଖିପାରୁଥିବେ ଏଠି। ଆମକୁ ଏବେ ଆଉ ତଳକୁ ଯାଇକିରି, ସେଠି ଯାଇକିରି ଆଉ ପୁରା ତଳକୁ ତଳକୁ ଯିବାକୁ ପଡ଼ିବ। ଦେଖନ୍ତୁ ରାସ୍ତା, ବହୁତ ସାବଧାନରେ ଆସିବାକୁ ପଡୁଛି, ଯିବାକୁ ସାବଧାନରେ ପଡୁଛି। ମୋ ସହିତ କେହି ବି ଆସିନାହାନ୍ତି। ମୁଁ ଏ ରାସ୍ତାକୁ ପାର କରି ପହଞ୍ଚିକି ଦେଖୁଛି। ବନ୍ଧୁ, ଆମର ଏଠି ସାଙ୍ଗମାନେ ଆସିଗଲେ ଭାରି। ଦେଖନ୍ତୁ କେମିତି ହଡା ଖିଆ ଦେଖରେ ସବୁ ହଉଛନ୍ତି। ବଦନ ଟିକେ ଦେଖନ୍ତୁ। ଅଧିକ ଉଞ୍ଚାକୁ ତ ଯିବାକୁ କାଢ ପାଇଲାନି, ଏଇଠି ସବୁ ରଡ଼ି ଛାଡୁଛନ୍ତି।
ଭାରତ ମାତା କି।
ଆଉ ଏକ ବାର ହଉ। ଆସି ମହେନ୍ଦ୍ରଗିରିର ସବୁ ପାହାଡ ବୁଲି ଯାଇଛୁ ପୁରା ଟପ୍, ସବୁ ପାହାଡର ପୁରା ଟପ୍ କୁ ଯାଇଥିଲୁ।
ପବନ ସେଠି କୋଉ ରେଟରେ ହଉଥିଲା?
ଆପଣ ଏଠିକି ଆସିବେ, ଆସିକିରି ଫିଲ୍ କରିବେ ଏଠି ତା ଟପ୍ କୁ ଗଲା ପରେ ଯୋଉ ପବନ।
ଅମେଜିଂ ଭ୍ୟୁ।
ମାନେ ଜୀବନ ଛାଡିଯିବ ଭାଇ, ଭୁଲ କହି କହି ଯିବ। ଶିବଙ୍କ ଲିଙ୍ଗ ଉପରେ ଦିଟା
ଯାର ଏଠି କାଳ ଅଛି ଚଢିବାର, ସିଏ ଆସିବେ, ନହେଲେ ଏ ଭଳିଆ ପିଲାଙ୍କର ଏ ଭଳିଆ ପିଲାଙ୍କ ପରି ଆସିବେନି, ଅଧାରୁ ଯିବେ।
ଗୋଟେ ପ୍ରେଡିକ୍ସନ, ଦେଓମାଳି ଯିବା ପୂର୍ବରୁ ଏଠିକି ଆସନ୍ତୁ।
ହଉ, ଆପଣ ତମ ସାଙ୍ଗମାନଙ୍କ କଥା ଶୁଣିପାରିଲେ। ଏବେ ଆମେ ଯାଉଛୁ କୋଉଠିକି ଯା ଏବେ? ଖଣ୍ଡାହାତିକି ଏବେ ଆମେ ଯିବୁ। ସେଠି ବି ଆପଣ ପହଞ୍ଚିକିରି ମୁଁ ସେଠି ଭିଡ଼ିଓ କରିବି ଆଉ ଆପଣ ଦେଖିବେ ସେଟାକାର ଭ୍ୟୁ।
ଏ ଭିଡ଼ିଓଟା ବହୁତ ବଡ଼ ହେଇଗଲାଣି, ତ ଆମେ ଆ ପରେ କେଉଁଠିକି ଯାଇଥିଲୁ, କ'ଣ କ'ଣ କରିଥିଲୁ, ସବୁ ଆଉ ଗୋଟେ ଭିଡ଼ିଓରେ ଦେଖିବାକୁ ପାଇବେ। ତ ଆଶା କରୁଛି କି ଭିଡ଼ିଓଟା ଭଲ ଲାଗିଥିବ ଆପଣମାନଙ୍କୁ। ତ ଏତିକିରେ ରଖୁଛି, ଆର ପାର୍ଟରେ ଦେଖା। ଜୟ ଜଗନ୍ନାଥ, ଜୟ ହିନ୍ଦ, ଧନ୍ୟବାଦ।